ଝାରସୁଗୁଡ଼ା ଉପନିର୍ବାଚନରେ ଯେଉଁ ଜନସାଧାରଣଙ୍କର, ଝାରସୁଗୁଡ଼ା ସାଧାରଣ ଲୋକଙ୍କର, ଜନସାଧାରଣଙ୍କ ନାଗରିକମାନଙ୍କର ଭୋଟ ଯୋଉ ଦେଇଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ତାକୁ ସ୍ୱୀକାର କରୁଛି ଏବଂ ନୈତିକ ନମ୍ରତାର ସହିତ ଗଣତନ୍ତ୍ର ଯେଉଁ ଷ୍ଟ୍ରେଙ୍ଗଥେନ୍ ହେଇଛି ଆଜି ଭାରତବର୍ଷରେ, ସେ ନିଶ୍ଚିତ ଭାବରେ ଆମେ ସେ ଗଣତନ୍ତ୍ରକୁ ସମ୍ମାନ କରୁଛୁ। ଯେଉଁ ଦି ଜଣଙ୍କୁ ମୁଁ ଶୁଭେଚ୍ଛା ଜଣାଇବି, ଗୋଟେ ଜିତିଥିବା ଦୀପାଳି ଯିଏ ଆମର, ସେ ତାକୁ ଆମେ ନିଶ୍ଚୟ ଶୁଭେଚ୍ଛା ଜଣାଇବୁ, ସେ ଜିତିଛନ୍ତି। ଏବଂ ଟଙ୍କ ଭାଇ ଆମର ଯିଏ ଲଢୁଥିଲେ ବିଜେପିର, ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ଏବଂ ଯେଉଁ ପ୍ରତିକୂଳ ପରିସ୍ଥିତିରେ ନିର୍ବାଚନ ସେଠି ହଉଥିଲା ଏବଂ ସେ ଆତଙ୍କ, ଗୁଣ୍ଡାରାଜ ଏବଂ ଭୟ ଏବଂ ଲୋକଙ୍କ ଭିତରେ ଯେଉଁ ସରକାରୀ କଳର ଅପବ୍ୟବହାର ସବୁ ବିରୁଦ୍ଧରେ ଯେଭଳି ଭାବରେ ଜନସାଧାରଣ ବିଜେପିକୁ ଭୋଟ ଦେଇଛନ୍ତି, 58,000 ଭୋଟ ଦେଇଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଏବଂ ନିଶ୍ଚିତ ଭାବରେ ଆଜି ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି ହେବା ଆରମ୍ଭ ହେଇଛି ସେ ଅଞ୍ଚଳରେ ଏବଂ ରାଜନୀତିରେ ପୋଲାରାଇଜେସନ ଓଡ଼ିଶାରେ ଆରମ୍ଭ ହେଇଛି, ଗୋଟେ ଶୁଭ ସୂଚନା। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗଣତନ୍ତ୍ର ଯେତେ ଷ୍ଟ୍ରେଙ୍ଗଥେନ୍ ହେବ, ସେତେ ଆମ ରାଜ୍ୟ ପାଇଁ ଶୁଭଙ୍କର, ଓଡ଼ିଶା ଭାରତବର୍ଷ ପାଇଁ ଶୁଭଙ୍କର। ଏବଂ ଆଜି କଂଗ୍ରେସ ଆଉ ଲାଇମଲାଇଟରେ ନାହିଁ, ପୋଲାରାଇଜେସନ ପଲିଟିକ୍ସ ଆରମ୍ଭ ହେଇଛି, ବିଜେଡି ବିଜେପି ରାଜନୀତି ଆରମ୍ଭ ହେଇଛି ଏବଂ ବିଜେଡି ବିଜେପି ପୋଲାରାଇଜେସନ ପଲିଟିକ୍ସରେ ଆଜି ଆମକୁ ସାମୟିକ ଭାବରେ କ୍ଷତି ହେଇପାରେ, ଆମକୁ ଟେମ୍ପୋରାରୀ କ୍ଷତି ହେଇପାରେ, କିନ୍ତୁ ଲଙ୍ଗ ରନ୍ରେ ଦୁଇଟା ପୋଲାରାଇଜେସନ ଓଡ଼ିଶା ରାଜନୀତିରେ ଧ୍ରୁବୀକରଣ ଯୋଉ ପକ୍କା ହେଇଛି, ସେଟା ନିଶ୍ଚିତ ଭାବେ।